ଓଡ଼ିଶା ଶିଳ୍ପ ଜଗତ ପାଇଁ ଏକ ଐତିହାସିକ ଦିନ। ରାଜ୍ୟର ଖଣି କ୍ଷେତ୍ରରେ ହେବାକୁ ଯାଉଛି ସବୁଠାରୁ ବଡ଼ ବୈଦେଶିକ ପୁଞ୍ଜିନିବେଶ। ରାୟଗଡ଼ା ଜିଲ୍ଲାରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ସହିତ ହୋଇଛି ବଡ଼ ଚୁକ୍ତି ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ। ଲୋକସଭା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଶିଳ୍ପ ବିଭାଗ ଏବଂ ଆଦାନୀ ଗ୍ରୁପ୍ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ। ଏହି ମେଗା ନିବେଶ ମାଧ୍ୟମରେ ଓଡ଼ିଶାରେ ଏକ ବୃହତ୍ ମେଟ୍ରୋଲୋଜିକାଲ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ମେଟାଲୋଜିକାଲ ଏବଂ ଆଦାନୀ ଏବଂ ଆଇଏଚ୍ଏସ୍ ମିଳିତ ଭାବରେ ଓଡ଼ିଶାରେ 1,01,000 କୋଟି ଟଙ୍କାର ନିବେଶ କରିବେ, ଯାହାଦ୍ୱାରା ରାଜ୍ୟରେ ପ୍ରାୟ 53,500 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପ ଅଧୀନରେ 4 ମିଲିୟନ ଟନ୍ର ଆଲୁମିନା ପ୍ଲାଣ୍ଟ, 2 ମିଲିୟନ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ସହିତ 1 ମିଲିୟନ ଟନ୍ର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରାଯିବ। ଏହି ବଡ଼ ପ୍ରକଳ୍ପକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କିମ୍ବା ଗ୍ରାଉଣ୍ଡିଂ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ଏମ୍ଓୟୁ ସ୍ୱାକ୍ଷର ହେବା ପରେ ପ୍ରତି ମାସରେ ଏହାର ଅଗ୍ରଗତିକୁ ନେଇ ପରବର୍ତ୍ତୀ ପଦକ୍ଷେପର ସମୀକ୍ଷା ମଧ୍ୟ କରାଯିବ।
ଆମ ଓଡ଼ିଶା ସରକାରଙ୍କର ଇପିକଲ ଏବଂ ୟୁଏଇର ସବୁଠାରୁ ବଡ଼ ବ୍ୟବସାୟିକ ଗୋଷ୍ଠୀ ଆଇଏଚସି ମଧ୍ୟରେ ଏକ ଐତିହାସିକ ଏମ୍ଓୟୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ଏକ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଏହି ସହଯୋଗିତା ତାର ଆଜି ସମ୍ପନ୍ନ କରାଯାଇଛି। ଆବୁଧାବିର ଏହି ପ୍ରମୁଖ କମ୍ପାନୀ ଆଇଏଚସି ସହିତ ଏହି ଚୁକ୍ତି କେବଳ ଗୋଟିଏ ଇଏ ପ୍ରକଳ୍ପ ନୁହେଁ, ବରଂ ଓଡ଼ିଶା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ବ୍ୟବସାୟର ଏକ ସବୁଠାରୁ ବଡ଼ ଇଏ ହେଉଛି ପ୍ରବେଶ ଦ୍ୱାର। ରାଜ୍ୟ ଇତିହାସରେ ଏହା ଏକ ବିରାଟ ପୁଞ୍ଜିନିବେଶ। ପ୍ରାୟ 11.5 ବିଲିୟନ ଡଲାର ଖର୍ଚ୍ଚ ଏଥିରେ କରାଯିବ, ଅର୍ଥାତ୍ 1,15,000 କୋଟି ଟଙ୍କାର ନିବେଶ ଏଫ୍ଡିଆଇ ଆମ ଓଡ଼ିଶାକୁ ଆସିବା ପାଇଁ ଏ ରାସ୍ତା ଆଜି ପରିଷ୍କାର ହେଇଛି। ଏହି ପ୍ରକଳ୍ପରେ ବକ୍ସାଇଟ୍ ଖଣିଠାରୁ ଆରମ୍ଭ କରି ଆଲୁମିନା ରିଫାଇନିଂ, ଆଲୁମିନିୟମ ସ୍ମେଲ୍ଟିଂ ଏବଂ ବିଦ୍ୟୁତ ଉତ୍ପାଦନ ଭଳି ସମସ୍ତ କାର୍ଯ୍ୟ ଇଏ ସମନ୍ୱିତ ରୂପେ ଇଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
ग्रुप का इन्वेस्टमेंट देखोगे, स्टेट के अंदर हम लोग दो पोर्ट चला रहे, धामरा पोर्ट एंड गोपालपुर पोर्ट। हम लोग अभी थर्मल पावर में भी चालू कर रहे हैं, जिसका स्टोन लेइंग फाउंडेशन का एक महीने पहले किया था। एंड इवेंचुअली हम लोग अभी माइनिंग में भी है, तो ये एक नेचुरल स्टेप है जिसमें हम लोग आगे बढ़ रहे हैं। एंड ग्रुप का बहुत भरोसा है स्टेट के ऊपर कि बहुत अपॉर्चुनिटी है, बहुत अच्छा स्टेट है, गवर्नेंस अच्छी है, शासन बहुत अच्छा है, सपोर्टिव है। तो ग्रुप का यही इच्छा है कि हम लोग पार्टनर करें उस स्टेट के साथ और काम कर सके और प्रोजेक्ट्स ला सके एंड ग्रोथ जर्नी में पार्ट रह सके।